କେଉଁ ଭଳିଆ ପିକନିକ୍ କରିବା, କେଉଁ କେଉଁ ଜାଗା ଆମେମାନେ
କହିବି ତତେ ଆଲୋ ମୋ ଧନ।
ହାଏ, ହ୍ୟାଲୋ, ନମସ୍ତେ, ଭଲ ରୁହ ସମସ୍ତେ। ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆସନ୍ତୁ, ଆଜିର ନୂଆ ବ୍ଲଗ୍ଟି ଆମେ ଆପଣମାନଙ୍କୁ ଦେଉଛି। ଆଉ ଆପଣ ସିଂସବୁଠୁ ପଚାରିକି ବୁଝନ୍ତୁ କ'ଣ ମାନେ କେଉଁ ଜାଗା ଯିବା, କ'ଣ କରିବା, କ'ଣ ନାହିଁ, ଆପଣମାନେ ବୁଝନ୍ତୁ। ଆସନ୍ତୁ ଯିବା।
ତ ଫ୍ରେଣ୍ଡ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଏଇ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜି ଯେମିତିକି ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, ତ ଆଜି ସେଇ ଟପିକ୍ରେ ଭିଡ଼ିଓଟି ରହିଛି। ତ ଆପଣମାନେ ବି ଆମ ହାତରେ ଆସନ୍ତୁ, ପଞ୍ଚଲିଙ୍ଗେଶ୍ୱର ବୁଲିଯିବା। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବର୍ଷଟି ସମସ୍ତଙ୍କ ପାଇଁ ବହୁତ ହିଁ ଶୁଭମୟ ହେଉ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ସାରା ଓଡ଼ିଶାବାସୀଙ୍କୁ ମୁଁ କହୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ, ଏ ବର୍ଷଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ଆସନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇ ନଦୀ ଆଉ ପାହାଡ଼ର ଦୃଶ୍ୟ, ନଦୀ ଆଉ ପାହାଡ଼ର ଦୃଶ୍ୟ ଯେମିତିକି ବହୁତ ହି ଭଲ ଇଏ ରହିଛି, ଦେଖନ୍ତୁ। ତ ଆପଣମାନେ ବି ଆମ ହାତରେ ଆସନ୍ତୁ ଆଉ ଖୁବ୍ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ପୁରା ସ୍କିପ୍ କରନ୍ତୁ, ଫୁଲ୍ ଦେଖନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ଆପଣମାନେ ଫୁଲ୍ ସପୋର୍ଟ କରନ୍ତୁ। ଆସନ୍ତୁ ଫ୍ରେଣ୍ଡ, ଆମେ ଆପଣମାନଙ୍କୁ ଦେଖେଇବୁ ଏ ଭିଡ଼ିଓରେ।
ଆସନ୍ତୁ ଯିବା ଆଗକୁ।
ଆରେ ବାহ ଭାଇମାନେ, ଦେଖିପାରୁଥିବେ କି ସୌନ୍ଦର୍ଯ୍ୟକରଣ ଯେ ବାহ। ଆପଣମାନେ କେତେ ପରିମାଣ ଗାଡ଼ି ଆସୁଛି। ପାର୍କିଂ ହେଇକି ଅଛି। ଏଠାରେ ଦେଖିଥିବେ ରେଷ୍ଟୁରାଣ୍ଟ ବି ରହିଛି। କେତେ ପରିମାଣରେ ଗାଡ଼ି ହେଇକି ରହିଛି, ଆପଣମାନେ ଦେଖିପାରୁଥିବେ। ଏଟା ମୁଁ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ ଦେଖେଇଲି, ରାଇଟ୍ ସାଇଡ଼୍ରେ ବି ଆପଣମାନଙ୍କୁ ଦେଖେଇଥିଲି। ଦେଖିପାରୁଥିବେ, ଇଏ ହେଉଛି ଲେଫ୍ଟ ସାଇଡ଼୍ ପାର୍କିଂ। ଦେଖିପାରୁଥିବେ ସାଙ୍ଗମାନେ।
ଆମେ ଯାଉଛୁ କୁଆଡ଼ୁ?
ଆମେ ଯାଉଛୁ ଏବେ ପଞ୍ଚଲିଙ୍ଗେଶ୍ୱର। ପାଖାପାଖି ହେଇ ଆସିଲୁଣି, ଦେଖିପାରୁଥିବେ ଲୋକମାନେ ସବୁ ଫେରୁଛନ୍ତି। ଦେଖନ୍ତୁ, ଏଠାରେ ଗୋଟେ କ୍ୱାଲିଟି ଡ୍ୟାନ୍ସ ଚାଲିଛି। କେତେ ପରିମାଣରେ ଲୋକ ଆସୁଛନ୍ତି ଏଠାକୁ। ଆପଣମାନେ ବି ଆସନ୍ତୁ ନା ଆଉ ପଞ୍ଚଲିଙ୍ଗେଶ୍ୱରକୁ ଆପଣମାନେ ଆସନ୍ତୁ, ବହୁତ ଭଲ ଭାବରେ ଏନ୍ଜୟ କରିବେ।
ଅଛି ଆଶା ଆପଣମାନଙ୍କର।
ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ଆଉ ଏଠାରେ ବହୁତ ଭଲ ଭାବରେ ଏଣ୍ଟରଟେନମେଣ୍ଟ କରି ଯାଉଛନ୍ତି। ଦେଖିପାରୁଥିବେ।
ଲୋକ ଆସି ବୁଲି ଯାଉଛନ୍ତି।
ଗାଡ଼ି ଏଇଠି ଅଛି, ଗାଡ଼ି ପାର୍କିଂ କରିଦେବା। ଦେଖିପାରୁଥିବେ ଭାଇମାନେ, କେବଳ ଗାଡ଼ି ପାର୍କିଂ ଦେଖନ୍ତୁ, ବାଇକ୍।
ବସ୍ ଦେଖନ୍ତୁ, ଏଠାରେ କେତେ ବସ୍ ସବୁ। ଟିକେଟ କରି ରଖିଦେବା ନିରାପଦରେ ନା କି? ତ ଭାଇନା, ଏବେ ଆମେ ଗାଡ଼ିଟି ରଖିବୁ ଆଉ ଭାଇନାଙ୍କ ପାଖରେ ଟିକେଟଟି ନେବୁ। ଭାଇନା, କେତେ ଟଙ୍କା ନେଉଛନ୍ତି ଟିକେଟଟି?
10 ଟଙ୍କା। ହେଲମେଟ ନେଇଯା, ହେଲମେଟ ନେଇଯା।
10 ଟଙ୍କା ଦେଇକି ଆମେ ଟିକେଟଟି କାଟି ନେବୁ, କାହିଁକିନା ଆମେ ଗାଡ଼ି ନିରାପଦରେ ରଖିବୁ। ଦେଖିପାରୁଥିବେ ସାଙ୍ଗମାନେ, ବିଭିନ୍ନ ଜାଗାରୁ, ଦୂର ଦୂର ଜାଗାରୁ ଯାତ୍ରୀମାନେ ସବୁ ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର। ଆପଣମାନେ ବି ଆସନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଠିକ୍ ଅଛି, ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ଗାଡ଼ି ନିରାପଦରେ ରଖନ୍ତୁ। 10 ଟଙ୍କା ମୂଲ୍ୟରେ ଆପଣମାନେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ରଖୁଛନ୍ତି, କିନ୍ତୁ 10 ଟଙ୍କାରେ ଟିକେଟ୍ କରୁନାହାନ୍ତି। ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ।
ଓକେ।
ତ ସାଙ୍ଗମାନେ ଆସନ୍ତୁ, ଆମେ ଯିବୁ ଏବେ ବାହାରକୁ।
ସାଙ୍ଗମାନେ, ଦେଖିପାରିଲେ, ଆମେ ହେଉଛି ଟିକଟ କାଟିଲୁ। ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଏ ଭାଇଙ୍କଠୁ ଟିକଟ କାଟିଲେ। ଆସନ୍ତୁ, ଆପଣମାନେ ବି ଟିକଟ କାଟିକି ଗାଡ଼ି ରଖିକି ଯାଆନ୍ତୁ, ଏନ୍ଜୟ ବି କରନ୍ତୁ। ଆସନ୍ତୁ ଯିବା ଉପରେ, ଏନ୍ଜୟ କରିବା, କ'ଣ କ'ଣ ହେଉଛି, କ'ଣ କ'ଣ ସିଷ୍ଟମ୍ ଅଛି ଜାଣିବା। ଆସନ୍ତୁ ଯିବା। ଆପଣମାନେ ଜାଣିପାରୁଥିବେ, ଆମେମାନେ ଆସି ସାରିଲୁଣୁ, କେଉଁ ଭଳିଆ କେଉଁ ରାସ୍ତାରେ ଯାଉଛେ ଆପଣମାନେ ଦେଖୁଥିବେ। ଆସନ୍ତୁ ଦେଖିବା।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଚାଲିଛୁ ଏବେ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ।
କହିଲେ ସେଟା ଆମେ ନେକ୍ସଟ ବର୍ଷ ଯେଉଁ ପିକନିକ୍ କରିଥିଲୁ।
ଦେଖିପାରୁଥିବେ ତ ଜନୁନି ଯେଉଁମାନେ ହେଉଛି ଫିଷ୍ଟ ବା କିଛି
ରୋଷେଇର ଯେଉଁମାନେ ଭାଇ, ଯେଉଁ ଭାଇମାନେ ରୋଷେଇର ଆୟୋଜନ କରିକି ଆସୁଛନ୍ତି, ଏଇ ଜାଗାରେ କରିପାରିବେ ଆପଣମାନେ।
ତ ଏଇ ଜାଗାରେ
ଫିଟ୍ ଆପଣମାନଙ୍କ ପାଇଁ କମ୍ଫର୍ଟେବଲ ହବ ନିହାତି, ମୋର ଆଶା।
ତ ଆସନ୍ତୁ, ଆମେ ଯିବୁ ମନ୍ଦିର, ଦେଖିବୁ ଆପଣମାନଙ୍କୁ।
ତ ଭାଇମାନେ, ମୁଁ ଆପଣମାନଙ୍କୁ ପଛ କ୍ୟାମେରା ଦେଖେଇଛି, କାହିଁକି ନା ଆପଣମାନେ ଆସନ୍ତୁ, କେଉଁ ଜାଗା, କେଉଁ ଜାଗାରେ ମନ୍ଦିର ଅଛି, ସେ ଜାଗାଟା ଆମେମାନେ ଇଣ୍ଟ୍ରୋଡକ୍ସନ୍ ହେବା। ଆସନ୍ତୁ ଆଗକୁ ଯିବା, ଚାଲନ୍ତୁ ଯିବା। ମୁଁ ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବି କହି ଆସିଛି, ଆଉ ପଞ୍ଚଲିଙ୍ଗେଶ୍ୱର କେଉଁ ଭଳିଆ ପିକନିକ୍ କରିବା, କେଉଁ କେଉଁ ଜାଗା ଆମେମାନେ ଜାଣିବା ନିହାତି ଦରକାର। ଆପଣମାନଙ୍କ ପାଇଁ ବି ଦରକାର, ଆମମାନଙ୍କ ପାଇଁ ବି ଦରକାର। ଆସନ୍ତୁ ଯିବା ପୁରା ପଞ୍ଚଲିଙ୍ଗେଶ୍ୱର, ଯେଉଁ ଜାଗାରେ ଠିକ୍ ପିକନିକ୍ ସେଣ୍ଟର, ସେ ଜାଗାରେ ଆମେ ପିକନିକ୍ କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ଆସନ୍ତୁ ଯିବା, ଭଲ ଭାବରେ ଦେଖି ନିଅନ୍ତୁ। ଆଉ ନେକ୍ସଟ ଜାଗା, ନେକ୍ସଟ ଲୋକେସନ୍ ଆପରେ ଆସିବ। ଆସନ୍ତୁ ଯିବା, ପିକନିକ୍ ଆମେ କରିନେଇଥିବୁ। ଆଉ ଆମର ସିଂସବୁ ଏବେ ଆଗରେ ଚାଲିଛନ୍ତି, ଆଉ ଦେଖିପାରୁଥିବେ ସିଂସବୁ ହ୍ୟାଲୋ ହାଇ କରୁଛନ୍ତି। ଆପଣମାନେ ଆସନ୍ତୁ, ସିଂସବୁ ସବୁ କେଉଁ ଭଳିଆ ଯାଉଛନ୍ତି, କେଉଁ ଜାଗାରେ ସେ କ'ଣ କରୁଛନ୍ତି ଆମେ ଦେଖିବୁ। ଆସନ୍ତୁ ଯିବା। ସିଂସବୁ କେମିତି ହ୍ୟାଲୋ ହାଇ ପୁରା କରୁଛନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ଅଲରେଡ଼ି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖ। ଆମେ ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ, ଉପରେ ଯେଉଁ ମନ୍ଦିରଟି ରହିଛି, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ଆମେ ଯିବୁ, ପାଖକୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ତ ଆସନ୍ତୁ ଯିବା।
ଏବେ ତ ଲାଇନ୍ ଲାଗିଛି, ଆମେ ଏପଟେ ଦେଇକି ଯିବୁ। ଆଉ ଏଇ ମଉସା ଭଳିଆ କାଠ ନେଇକି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏ କାଠ କ'ଣ ହେବ, ଆପଣମାନେ ଆମକୁ କମେଣ୍ଟରେ କୁହନ୍ତୁ। ଆପଣମାନେ ଜାଣିପାରୁଥିବେ ବି, ଭଲ ଭାବରେ ଜାଣିଥିବେ କ'ଣ କ'ଣ ହୁଏ ସବୁ କାଠ ପିକନିକ୍ ସ୍ପଟ୍ ଭିତରେ କ'ଣ ହୁଏ, ଆପଣମାନେ ଜାଣିଥିବେ ନିହାତି। ଆପଣମାନେ ଆସନ୍ତୁ, କମେଣ୍ଟରେ କୁହନ୍ତୁ। ଆଗକୁ ଆସନ୍ତୁ, ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଇପଟ ରାସ୍ତାରେ ଏଣ୍ଟ୍ରି କରିଲୁ। ଆଗାମୀ ଅଧେ ଆସନ୍ତୁ। କେପଟେ ଏଣ୍ଟ୍ରି କଲ? ଦେଖିପାରିଲେ, କେପଟେ ଏଣ୍ଟ୍ରି କଲେ? ଆମେ ସେପଟେ ଏଣ୍ଟ୍ରି କରି ଯିବୁ। ତ ନେକ୍ସଟ ସାର୍, ଆପଣ ହେଲୋ କରନ୍ତୁ। ଦେଖିପାରୁଛନ୍ତି ପିକନିକ୍ ସ୍ପଟ୍। ଆପଣମାନେ ଆସନ୍ତୁ, ପିକନିକ୍ କରନ୍ତୁ, ଯାଆନ୍ତୁ। ଆମେମାନେ ଆସିଛୁ, ପିକନିକ୍ ବି କରିବା, ଆପଣମାନଙ୍କ ପାଇଁ ଆଲବମ୍ ବି ବନେଇବା। ଆମକୁ କମେଣ୍ଟରେ କହିବେ।